ତ ସାଙ୍ଗମାନେ, ଏଠି ଦେଖନ୍ତୁ, ବଡ଼ ଯାଙ୍କ ହାତରୁ ଗରମ ଭାତ ହାଣ୍ଡିଟା ହାତରୁ ପଡ଼ିଗଲା। ମାନେ କବାଟ ଦିଆ ହେଇଥିଲା ନା, କବାଟ ଖୋଲୁ ଖୋଲୁକା ହାତରୁ ପ୍ଲେଟ୍ ଖସିଗଲା। ତ ଭାତଟା କିଛି ତାଙ୍କ ହାତରୁ ପୁରା ଖସିପଡ଼ିଲା। ତାଙ୍କ ଭାତ ସବୁ କେମିତି ପଡ଼ିଗଲା ତଳେ। ତ ତାଙ୍କ ହାତ ବି ଫୋଟକା ହେଇଯାଇଛି। ହେଲା, ବାମ୍ଫ ଯେଉଁ ଉଠଉଥିଲେ, ବାମ୍ଫ ପଶିଗଲା। ମାନେ ପଡ଼ିଲା କିଛି କିଛି ହେଲାନି, ଯେତେବେଳେ ପଡ଼ି ସାରିଲା ଦେଖେଛି, ଉଠେଇଲା ସବୁ ତାଙ୍କ ହାତରେ ବାମ୍ଫ ପଶିଗଲା। ସେମିତିଆ ପରିସ୍ଥିତି ଆଜି ଘଟିଲା ଆମ ଘରେ। ତ ଚାଲନ୍ତୁ, ତାପରେ ଆଉ କ'ଣ କରିବା? ଭାତ ସବୁ ଗୋଟା ଗୋଟି ହେଲା, ସେ ବି ହାତ ବି ଗୋଟେ ବାରିରେ ନେଇଯାଏ। ମୁଁ ଲାଷ୍ଟକୁ ମୁଁ ନିଜେ ଗୋଟାଳି କରି ସବୁ ସିମଣ ଧୁଆଧୁଇ କରିଦେଲି। ଏ ହାତଟା ସିଝିଗଲା ନା, ପୋଡ଼ୁଛି ଖାଲି। ଇଆଡ଼େ ବସ, ଯାଆନା ସିଆଡ଼େ।
ସିଏ କାହିଁ ଢାଳିବ, କାହା ହାତରୁ ଖସିଲା ପଇଲା ଆଉ।
ସିଏ ଯୋଉ ଏ ପିଲା ଗଲା, ମୁଁ କହିଲି କାହ୍ନୁ ବେତା କେହି ନୁହଁ, କାହ୍ନୁର ଚାଲିବ ତ ହେଡ଼ ନାହିଁ।
କଣ ହେଇଥାନ୍ତା ଦିହରେ ପଡ଼ିଥିଲେ? କବାଟ ଖୋଲିକି ସିନା ଭାତ ମୁଁ ସେମିତି କରୁଛି ନା, କବାଟ ଖୋଲିବାକୁ ପୁଣି
ସିଏ ଯେତେବେଳେ ଆସେ ତାଙ୍କର ସଦାବେଳେ କବାଟ, ସେ ଭାତ ଧରି ସେ କବାଟ ଖୋଲି ସଦାବେଳେ କାଳ ସମାନ ହାତ ଖସିଯିବନି।
ଟିକେ ଭାରି ଭାତ।
ସବୁ ତଳେ ପଡିଛି ଆଉ।
କାହ୍ନା। ତ ସାଙ୍ଗମାନେ, କାଲି ତ ସାବିତ୍ରୀ ଜାଣିଥିବେ, ମୋତେ ତ ସେତେ ମେହେନ୍ଦି ଫେହେନ୍ଦି କିଛି ଆସେନି। ଆଉ ଜଣେ ନଣନ୍ଦକୁ ତାଙ୍କୁ କହୁଛି, ସିଏ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ମଣିଷ ଦେଖା ନାହିଁ। ଏଠି ଭାଇନାଙ୍କ ନାଁକୁ ମୋ ନାଁ ଲେଖିଦେଇଛି, ବୁଝିଲେ କି? ଏଠି ମେହେନ୍ଦି ମୋତେ ଯେମିତି ହେଲା ସେମିତି ଯାଇ ତାଇ ଗୋଟେ କରିଦେଇଛି, ଆଉ କ'ଣ କରିବି? ମୋର ମେହେନ୍ଦି ଡ୍ରଇଂ ତ ମୋର ପୁରା ଜିରୋ। ଆଉ ହେଲା, ଏଇ ଉପର ପଟରେ ଡାଳି ତାଙ୍କୁ କହିବି କରିବାକୁ, ସେ ପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ କରିବି?
ମୁଁ ବି ସାବିତ୍ରୀ ଓଷା କରିବି।
ତୁ କାହିଁ ସାବିତ୍ରୀ କରିବୁ? ମୋ ପୁଅ ଯାଇଥିଲା ସୀମା ସଜଗାଡ଼ିରେ କିନା। ଆଉ ଆଜି ତ ସୀମା ତ ଜାଣିଥିବେ, 11 12 ମଙ୍ଗଳ ବାହାଘର 11 12 ଦିନ ପଳେଇଥିଲେ ବାଙ୍ଗଲୋର। ଆଉ ଆଜି ଆସିକି ସଜଗାଡ଼ି ଏପଟୁ ଗଲା, ଖଟ, ଆଲଣା, ଡ୍ରେସିଂ ଆଇନା, ଏ ତିନି ଚାରିଟା ଜିନିଷ ବାକି ଥିଲା। ବାକି ତ ସବୁ ଅଲରେଡ଼ି। ଆଉ କାହିଁକି, ତୁ କ'ଣ କାମ କରିବାକୁ ଥିଲୁ କି? ଅଲରେଡ଼ି ସବୁ ଜିନିଷ ତ ପଳେଇଥିଲା, ଆଉ ଖାଲି ଆଜି ଯେ କାଠ ଜିନିଷ।
ହାତ ଛିଡ଼ିଗଲା ଭଳିଆ ଲାଗିବ।
କ'ଣ ପାଇଁ?
ତାଙ୍କ ଇଏଟା ଆଇନା।
ହଁ ବା।
ପ୍ରବଳ ଭାରି।
ହେଇଥିଲା। ଆଉ ସଜ ଗାଡ଼ି ଗଲା ଆସୁ ସୀମା ଆସିକି ପହଞ୍ଚିଲା ଘରେ ନା ରେ ପୁଅ? ଆଉ କ'ଣ କ'ଣ ତାଙ୍କର କରିଥିଲେ ଖାଇବାକୁ?
ଆର ଭାତ, ଡାଲି, ଖଟା, ପାମ୍ପଡ଼, ସାଲଡ଼, ଚିକେନ, ମାଛ, ଆଉ ଏତିକି ତ।
ଆଉ କିଛି କରିନି, ଏତିକି। ଆଉ ସୀମା ଆଜି ମୋଟା ହେଇଛି ନା ପତଳା ହେଇଛି?
ସେମିତି ମିଡ଼ିୟମ୍ ଅଛନ୍ତି।
ଆଉ ତାଙ୍କ ପିଇସା?
ମୋଟା ହେଇଛନ୍ତି ଟିକେ।
ମୋଟା ହେଇଛନ୍ତି। ପିଇସା ତ ଗୋରା ଛନଛନିଆ। ଆଉ ସୀମା ଦେଇଛି, କେତେ ଟଙ୍କା ଦେଇଛି ସୀମା ଆଜି?
50 ଟଙ୍କା।
ଆଜି ମୋ ପୁଅ ଆଣିଛି ପଇସା, 50 ଟଙ୍କା ଦେଇଛନ୍ତି ଏଠି। କହୁଛି ମୋର ହରିପୁର ଖର୍ଚ୍ଚ ହେଇଗଲା।
ହରିପୁର ନେଇକି ମୋବାଇଲ ଆଗରୁ ଥିଲା।
କେତେ କାନ୍ଦିଛି ରେ ପୁଅ, କାହ୍ନୁ ଯିବ ବୋଲି ହେଲା, କାନ୍ଦି କାନ୍ଦି ତା ତଣ୍ଟି ଫଣ୍ଟି ସବୁ ନାଲି ପଡ଼ିଛି ଆଖି ତାର, ମୋ ସାନ ପୁଅର। 5 ଟଙ୍କା ନା।
ତୁ ପଇସା ଲାଗେ।
ତାଙ୍କର ସଜ ତ ଆଇଲା ହାରି, ଏଠି ଆଇଲା ଭୋଜି ଭାତ ଖାଇ, ଭାତ ଖାଇବୁ ଆଉ?
ନା, ମତେ ଓକାଳ ଖାଇଦେବି।
ଆଉ ଖାଇଛି ପେଟେ ଏକାଥରକେ।
ଯେତେ ଥର ମାଗିଲେ ସେତେ କି ପୁଅ ନିଅ, ପୁଅ ନିଅ।
ତାଙ୍କର ଭୋଜି ଦେଲେନି?
ହଁ।
ତାଙ୍କର ଭୋଜି ଦେଲେନି?
ଭୋଜି ଦେବେ।
ଓହୋ, ରହିଯାଇଥିଲେ 8 9 ମାସ ତ ଶାଶୁଘର ଚଳିଥିଲେ ଜାଣିଥାନ୍ତା ଶାଶୁଘର ଚଳଣିଟା। ଯେହେତୁ ବାହାଘର 11 12 ଦିନ ପଳେଇଛି, ଆଉ କେମିତି ଆସିଲେ ପୁଣି ଯେଉଁ ନୂଆକୁ ସେଇ ନୂଆ ଭଳିଆ ଲାଗୁଥିବ ଏଇନା। ରହିଯାଇଥିଲେ, ମିଶି ଯାଇଥିଲେ, ଆଉ ଏତେ କିଛି ଲାଗିନଥାନ୍ତା। ଆଉ ବାହାଘର 11 12 ଦିନ, 12 ଦିନ ସେ ଗଲା ନା ବାଙ୍ଗଲୋର ଆଉ ତାଙ୍କ ଜ୍ୱାଇଁ ସାଙ୍ଗରେ। ଆଉ ଏବେ ବର୍ତ୍ତମାନ ସେମିତିଆ ହିଁ ଫିଲ୍ ହେବ, ଯେମିତି ନୂଆ ବୋହୂଟି ବାପ ଘରକୁ ଯାଏ।
ଗୋଟେ ଆଣିଥିଲି।
ଆଁ?
କହିଲୁ ସ୍ମାର୍ଟ ୱାଚ୍।
ଶୁଭ ପାଇଁ। ଆଉ ସେଇ ନୂଆ ନୂଆ ହିଁ ତାଙ୍କୁ ଲାଗିବ। ଆଉ ଚାଲ, ଆଜି ନୂଆ ନୂଆ ଖଟ, ନୂଆ ନୂଆ ଗଦି ଦେଖିବେ।
ନଟ ବୋଲ୍ଟ ଦେଇଛି।
ଆଜି ହେଲା। ଆଉ କେମିତି କ'ଣ କଲେ?
ଆଉ ଆଣିବ।
ହଁ, ଚାଲ, ଝିଅମାନେ ବାହା ହେଇକି ସୁଖରେ ରହିଲେ ବହୁତ ଭଲ।
ଏଇଠି ପିଲାଟି ବଡ଼ ହେବେ।
ଆଉ କ'ଣ?
ନାଇଁ।
ଆଁ?
ଏଇଠି ପିଲାଟି ବଡ଼ ହେବେ, ବାହାର ଗଲେ।
ମୋ ପୁଅ ଏଇଠି ପିଲାରେ ବଡ଼ ହେବେ, ପୁଣି ବାହା ହେଇକି ଶାଶୁଘରେ ଝିଅ ପିଲା ଜନ୍ମ ପରା ପର ଘରକୁ। ତମେ ପୁଅ ପିଲା ହେଉଛ କଞ୍ଚା ଚୁଡ଼ା ଗାଦି ମଡ଼ା। ସବୁ ଝିଅମାନଙ୍କ କଥା, ଝିଅମାନେ ଶାଶୁ ଘରେ ଭଲରେ ରହିଲେ ଭଲ।
କେବଳ ଟିକେ ଭଲ ପାଇବା, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ, ଏତିକି, ଆଉ କିଛି ଦରକାର ନାହିଁ। ଆଉ ପେଟକୁ 2 ଓଳି 2 ମୁଠା ଖାଇବାକୁ ମିଳିଲେ ଆଉ କ'ଣ ଦରକାର ଦୁନିଆରେ? ସେ ଶାଗ ପଖାଳ ହଉ ବରଂ, ତମେ ଶାନ୍ତିରେ ଗଣ୍ଡେ ଖାଇବ ଆଉ ଶାନ୍ତିରେ ଗଣ୍ଡେ ଜୀବନ ବଞ୍ଚିବ। ଆଚ୍ଛା, ଶୋଇପଡ଼େ, ପ୍ୟାଣ୍ଟ ସାର୍ଟ ଖୋଲେ ଶୋଇପଡ଼ିବ। ମୋ ତଣ୍ଟି କାଟି ବସିଲାଣି ପିଲାଙ୍କ ସାଙ୍ଗରେ ରାବି ରାବି। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା। ଅନେଇ ଅନେଇ ଆଖିରୁ ନାଳ, ପାଟିରୁ ଝାଳ ଶୁଖିଗଲା। ଆଙ୍ଗୁଠି କରୁନା ଏତିକି। ନା ନା, ମୋର ଆଙ୍ଗୁଠି କର, ମୋର ଭିଡ଼ିଓରେ ଭଲ ଆସିବନି।
ମୁଦି ଖୋଲୁନ।
ମୁଦି ଥାଉ, ମୁଦି ବାହାର କରିଦିଅ। ଓ।
ଖଣ୍ଡିଆ ମୁଣ୍ଡିଆ କଥା କଣ ହଉଛି?
ଇଏ ପୁଣି ଆହୁରି କୁଆଡ଼େ ବୁକିଂ ରଖିଛି, କିନ୍ତୁ ତରତର ହଉଛି ବସିକି। ମାଳି ଘରକୁ ଜମା ଛାଡ଼ିଦେବେନି।
ଏବେ କରିଛି ଛବି ଆଉ ମେହେନ୍ଦି କରି ଯାଉଛୁ, ବେଶୀ ହଉଛୁ, ଯା ଘରକୁ, ଭାତ ଖାଇଛୁ, ଯାଇ ଶୋଇବୁ।
ଏ
ରୋଲ ଚଲଉଛୁ ନାଇଁ?
ବୋପା ମା, କି ଭଳିଆ ବାଣ ଲୋ! ଏଠି ମେହେନ୍ଦି ତ ଏମିତି ହେଇଗଲା, ସେ ନଣନ୍ଦ କରିଦେଇଗଲେ। ମୁଁ ଏଇଟା ବାଗେଇ ଡାଳି କରୁଥିଲି ଯେ ଇଲିଶିରା ହେଇଗଲା ବସିକି ହାତରେ ନ ହେବାକୁ। ଏ ପିଲା ଯେଉଁ ହାଉ ହାଉ ହେଉଛନ୍ତି। ହଁ, ଏଠି ଯେଉଁ ହାତ ଏ ଡାହାଣ ହାତରେ ସେ କରିଦେଇଛନ୍ତି। ଖୁଡ଼ି ଡାକୁଥିଲି। ଆପଣ ଶୋଇପଡ଼ନ୍ତୁ, କାଲି ମେହେନ୍ଦି ବାଛିଲେ ଦେଖିବା କେମିତି କ'ଣ ହେଉଛି। ଆଉ ରହୁଛି, ଗୁଡ଼୍ ନାଇଟ୍।